ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଅଜବ ଜନଜାତି। ଶିଶୁ ଜନ୍ମରେ ପାଳନ ହୁଏ ଶୋକ, ମୃତ୍ୟୁରେ ପାଳନ ହୁଏ ବଡ଼ ଉତ୍ସବ। ସାଧାରଣତଃ ଘରେ ଶିଶୁ ଜନ୍ମ ହେଲେ ଖୁସିରେ ମାହୋଲ ଖେଳିଯାଏ। କିନ୍ତୁ ଭାରତରେ ଏପରି ଏକ ଜନଜାତି ରହିଛି, ଯେଉଁଠାରେ ଶିଶୁ ଜନ୍ମ ହେଲେ ଶୋକ ପାଳନ କରିଥାନ୍ତି ଆଉ କାହାର ମୃତ୍ୟୁ ହୋଇଗଲେ ପାଳନ କରିଯାଏ ଉତ୍ସବ। ଏପରି ଏକ ଅଜବ ଜନଜାତି ରାଜସ୍ଥାନରେ ରହିଛନ୍ତି। ଏମାନେ ସେମାନଙ୍କର ପୁରୁଣା ପରମ୍ପରା, ଏକ ରୀତିନୀତି ଏବେ ବି ପାଳନ କରୁଛନ୍ତି। ଏମାନଙ୍କ ପରମ୍ପରା ଶୁଣିଲେ କେହି ବି ହୋଇଯାଆନ୍ତି ଆଶ୍ଚର୍ଯ୍ୟ। ରାଜସ୍ଥାନର ଏହି ଜନଜାତିର ନାଁ ହେଉଛି ଜିପ୍ସି। ଏହି ସମ୍ପ୍ରଦାୟର ଅଜବ ପରମ୍ପରା ଏହାକୁ ଅତ୍ୟନ୍ତ ସ୍ୱତନ୍ତ୍ର କରିଥାଏ। ବାସ୍ତବରେ ଏହି ଜନଜାତିର ଲୋକମାନେ ବହୁତ ଗରିବ। ଏମାନଙ୍କର ମୁଖ୍ୟ ଆୟର ଉତ୍ସ ହେଉଛି ମହିଳାମାନଙ୍କ ଦ୍ୱାରା କରାଯାଉଥିବା ବେଶ୍ୟାବୃତ୍ତି। ଏହି କାରଣରୁ ଏହି ଜନଜାତି ଅନେକ ଖରାପ ଖ୍ୟାତି ପାଆନ୍ତି। ଏହି ଜନଜାତି ଅଧିକାଂଶ ସମୟରେ ରାସ୍ତା କଡ଼ରେ ରୁହନ୍ତି। ଏହା ବ୍ୟତୀତ ସେମାନଙ୍କର ମୁଖ୍ୟ ଖାଦ୍ୟ ଉତ୍ସ ହେଉଛି ରାସ୍ତାରେ ପ୍ରାଣ ହରାଉଥିବା ପଶୁମାନଙ୍କର ଶବ। ହେଲେ ଏହି ଦୁଇଟି ଜିନିଷ ଏହି ଜନଜାତିକୁ ସ୍ୱତନ୍ତ୍ର କରେ ନାହିଁ, ବରଂ ଏହି ଜନଜାତିର ସବୁଠାରୁ ଅନନ୍ୟ କଥା ହେଉଛି ଏହି ଜନଜାତିର ଲୋକମାନେ ପିଲାଙ୍କ ଜନ୍ମରେ ଶୋକ କରନ୍ତି ଏବଂ ଲୋକଙ୍କ ମୃତ୍ୟୁରେ ଉତ୍ସବ ପାଳନ କରନ୍ତି। ଯେତେବେଳେ ଏହି ଜନଜାତିରେ ଏକ ଶିଶୁ ଜନ୍ମ ହୁଏ, ଏହି ଲୋକମାନେ କାନ୍ଦନ୍ତି। ଏମିତିକି ଯେଉଁ ଘରେ ଶିଶୁ ଜନ୍ମ ହୁଏ, ସେଠାରେ ରୋଷେଇ ବନ୍ଦ ହୋଇଥାଏ। ସାଧାରଣତଃ କାହାର ମୃତ୍ୟୁ ପରେ ଏପରି କରାଯାଇଥାଏ, କିନ୍ତୁ ଏଠାରେ ଶିଶୁର ଜନ୍ମ ପରେ ଏମିତି କାମ କରନ୍ତି ଏହି ଜନଜାତି। ଏମାନେ ବିଶ୍ୱାସ କରନ୍ତି ଯେ ଏହି ସମ୍ପ୍ରଦାୟରେ ଜନ୍ମ ହେବା ଈଶ୍ୱରଙ୍କ ଅଭିଶାପ। ତେବେ ଝିଅ ସନ୍ତାନର ଜନ୍ମକୁ ନେଇ କମ୍ ଶୋକ ପାଳନ୍ତି ଜିପ୍ସି ଜନଜାତି, କାରଣ ଭବିଷ୍ୟତରେ ସେ ବେଶ୍ୟା ବୃତ୍ତି ମାଧ୍ୟମରେ ପରିବାର ପୋଷିପାରିବେ। ଅନ୍ୟପଟେ ଯଦି କେହି ମରିଯାଏ, ତେବେ ସେଠାରେ ଉତ୍ସବ ପାଳନ କରାଯାଏ। ମୃତଦେହ ସମ୍ପୂର୍ଣ୍ଣ ନ ପୋଡ଼ିବା ପର୍ଯ୍ୟନ୍ତ ଉତ୍ସବ ଜାରି ରୁହେ। ଏ ସମୟରେ ବଡ଼ ଭୋଜି ଓ ମଦର ଆସର ଜମିଥାଏ। ମୃତ୍ୟୁ ହେଲେ ଲୋକମାନେ ନୂଆ ପୋଷାକ ପିନ୍ଧନ୍ତି, ମିଠା ଖାଆନ୍ତି। ନିଶା ସେବନ ହେତୁ ଏହି ଜନଜାତି ମଧ୍ୟ କୁଖ୍ୟାତ। ଖାଦ୍ୟ ପାଇଁ ସେମାନଙ୍କ ପାଖରେ ଟଙ୍କା ନଥିଲେ ମଧ୍ୟ ସେମାନେ ମଦ ବ୍ୟବସ୍ଥା କରିବାକୁ ପରିଚାଳନା କରନ୍ତି। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।